ନମସ୍କାର, ଉତ୍କଳ ମିଡ଼ିଆକୁ ସ୍ୱାଗତ। ଚନ୍ଦ୍ରଭାଗାରେ ବିନା ଭକ୍ତରେ ହେଲା ମାଘବୁଡ଼। କୁହୁଡ଼ି ହେତୁ ସୂର୍ଯ୍ୟଦେବ ଦର୍ଶନ ଦେଲେ 6:45 ମିନିଟ୍ରେ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ ପବିତ୍ର ମାଘବୁଡ଼ ବିନା ଭକ୍ତରେ ଶେଷ ହୋଇଛି। ପ୍ରତ୍ୟେକ ବର୍ଷ ଏହି ମାଘ ସପ୍ତମୀ ବୁଡ଼କୁ ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଥିବା ବେଳେ ଚଳିତ ବର୍ଷ କରୋନା କଟକଣା ପାଇଁ ତାହା ବନ୍ଦ ରହିଛି। 18 ତାରିଖ ଦିନ 11ଟାରୁ 20 ତାରିଖ ଦିନ 1ଟା ପର୍ଯ୍ୟନ୍ତ ଏହା ଲାଗୁ ରହିବ। ପ୍ରତିବର୍ଷ ଭଳି କୋଣାର୍କର ତିନି ଠାକୁର ତ୍ରିବେଣୀଶ୍ୱର, ଦକ୍ଷିଣେଶ୍ୱର, ଐଶାନେଶ୍ୱରଙ୍କୁ ପ୍ରଥମେ ବିମାନ ବିଜେ କରାଯାଇ କୋଣାର୍କ ଏନ୍ଏସି ପରିସରକୁ ଅଣାଯାଇଥିଲା। ପରେ ସେଠାରେ ପୂଜାର୍ଚ୍ଚନା ଓ ଭୋଗ ଲାଗି ପରେ ସାଜସଜ୍ଜାରେ ମେଳନ ପଡ଼ିଆକୁ ରୋଷଣୀରେ ଅଣାଯିବା ପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ସରିବା ପରେ ମହାପ୍ରଭୁଙ୍କ ସେବକମାନେ ତିନି ଠାକୁରଙ୍କୁ ପବିତ୍ର ତୀର୍ଥ ପୁଷ୍କରିଣୀରେ ସ୍ନାନ କରାଇଥିଲେ। ପରେ ଉପସ୍ଥିତ ସାଧୁସନ୍ଥମାନେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ଆଳତି କରିବା ପରେ ପ୍ରଶାସନର ନିଷ୍ପତ୍ତି ମୁତାବକ ପ୍ରଶାସନ ଅଧିକାରୀ, ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ଏବଂ ମହାପ୍ରଭୁଙ୍କ ସେବକମାନେ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇଥିଲେ। କୁହୁଡ଼ି ହେତୁ ସୂର୍ଯ୍ୟ ଦର୍ଶନ କରିବାରେ ବିଳମ୍ବ ହୋଇ ସକାଳ 6:45 ମିନିଟ୍ରେ ସୂର୍ଯ୍ୟ ଦେବତାଙ୍କୁ ଶ୍ରଦ୍ଧାଳୁ ଦର୍ଶନ କରିଥିଲେ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ମାତ୍ର 500 ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଏହି ମାଘବୁଡ଼ କରାଯିବାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଅନ୍ୟପଟେ ପବିତ୍ର ମାଘବୁଡ଼ ପାଇଁ ପ୍ରତିବର୍ଷ ଦୂରଦୂରାନ୍ତରରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ମନରେ କୁଠାରଘାତ କରିଛି। ତୀର୍ଥ ପୁଷ୍କରିଣୀରେ ସ୍ନାନ ନ କରିପାରି କାହିଁ କେତେ ଦୂରରୁ ଆସୁଥିବା ଶ୍ରଦ୍ଧାଳୁ ଭାବବିହ୍ୱଳ ହୋଇ ଚନ୍ଦ୍ରଭାଗାର ବାଲୁକା ରାଶିରେ ସକାଳର ପହିଲି ସୂର୍ଯ୍ୟଙ୍କ ଉଦୟ କିରଣକୁ ଅପେକ୍ଷା କରି ସୂର୍ଯ୍ୟ ପୂଜା କରିବା ସହ ନିରାଶ ହୋଇ ଫେରିଥିବା ଦେଖିବାକୁ ମିଳିଛି। ସେପଟେ ସୂର୍ଯ୍ୟୋଦୟ ପରେ ତିନି ଠାକୁର ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରୁ ବାହାରି ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ଏହି ପରିପ୍ରେକ୍ଷୀରେ ଶାମ୍ବ ଦଶମୀ ଦିନ ଅବଧୂତ ମଠରୁ ଚନ୍ଦ୍ରଭାଗା ଯାଇଥିବା ସୂର୍ଯ୍ୟରଥ ଆଜି କୋଣାର୍କ ଅବଧୂତ ମଠକୁ 21 ଦିନ ପରେ ପ୍ରତ୍ୟାବର୍ତ୍ତନ କରିଛି। Bureau report, Utkal media.
ମୋ ନାଁ ଅବଧୂତ ଆଦିତ୍ୟ ଚରଣ ଦାସ, ଏ ଅନନ୍ତ ଅବଧୂତ ମଠର ମହନ୍ତ ମୁଁ ଅଛି।
ବର୍ତ୍ତମାନ କୋଭିଡ କରୋନା ଭିତରେ ବର୍ତ୍ତମାନ କରୋନା ଘଟଣା ଭିତରେ ମାଘ ମେଳା କରାଗଲା ଏବଂ ସାଧୁସନ୍ଥମାନେ ଆସିଲେ, ବର୍ତ୍ତମାନ ଭକ୍ତମାନେ ଆସିପାରିଲେନି, ଏ ନେଇ କ'ଣ କହିବେ?
ଇଏ ବଡ଼ ଦୁଃଖଦାୟକ କଥା, କାରଣ ବିଭିନ୍ନ ଦେବାଦେବୀ ମନ୍ଦିରରେ ପ୍ରାୟ ମୁକ୍ତ ହେଲା ଭିତରେ ଆଜି ଏଠି ସେ ଯିଏକି 10 ଏକର କି 2 ଏକର 5 ଏକର ଭିତରେ ଥିଲାବେଳେ ଏ ହେଉଛି ହଜାର ହଜାର ଏକର ଉପରେ ଇଏ ତୀର୍ଥ ଅବସ୍ଥିତ। ଏହାର 8-10ଟି ଗେଟ୍ ଅଛି, କିନ୍ତୁ ୟାକୁ ଯଦି ଆହୁରି ଟିକେ ବଢ଼େଇଥାନ୍ତେ 500ରୁ 5000 ହେଇଥିଲେ କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ଏଠି ଯେଉଁମାନେ ଆସିଲେ ଖାଲି ସେବାକାରୀ ହିସାବରେ ବା କିଛି ସାଧୁସନ୍ଥ ଖୁବ୍ କମ୍ ଆସିଲେ ଏବଂ ଅନ୍ୟମାନେ ଯେଉଁ ଏହାର ସୁଯୋଗ ପାଇବା କଥା ପାଇପାରିଲେନି। ଦାଡ଼ିମ୍ବ ପୁଷ୍ପ ଶଙ୍କାଶଂ କାଶ୍ୟପଂ କଳିଙ୍ଗ ଧନିଷ୍ଠା ତାରକଂ ଦେବ ମାର୍ତ୍ତଣ୍ଡାୟ ପ୍ରଣାମ୍ୟମ୍। ହେ ସୂର୍ଯ୍ୟଦେବ, ଆପଣ କଳିଙ୍ଗ ଦେଶ ସେ ଅର୍କ କ୍ଷେତ୍ରରେ ଜନ୍ମଗ୍ରହଣ କରି ଆମମାନଙ୍କୁ ଧନ୍ୟ କରିଛନ୍ତି। ଏହି ତୀର୍ଥରେ ସ୍ନାନ କରିବା ପାଇଁକି ଶିବ ଭଗବାନଙ୍କୁ ସୂର୍ଯ୍ୟଦେବ କହିଥିଲେ, ହେ ଶିବ ଭଗବାନ, ଆପଣ ଅର୍କ ତୀର୍ଥରେ ସ୍ନାନ କରି ମହାପାତକରୁ ବ୍ରହ୍ମ ହତ୍ୟାରୁ ହୁଅପାରି। ତେଣୁ ଶିବ ଭଗବାନ ଏହି ସୂର୍ଯ୍ୟଦେବଙ୍କ ଜନ୍ମଦିନ ଆଜିର ଦିନରେ ସେ ଆସନ୍ତି, ଏ ତୀର୍ଥରେ ସ୍ନାନ କରନ୍ତି ଏବଂ ସୂର୍ଯ୍ୟ ଭଗବାନଙ୍କୁ ପୂଜା ପାଠ କରନ୍ତି। ଏହି ଅନୁସାରେ ସାଧୁସନ୍ଥ ଆସନ୍ତି ଏବଂ ଭକ୍ତମାନେ ଆସନ୍ତି, ଏଠି ସ୍ନାନ କରି ରୋଗ ଶୋକରୁ ଦୁଃଖରୁ ମୁକ୍ତି ହେବା ସହିତ କୋଟି ଜନ୍ମର ପାପରୁ ମୁକ୍ତ ହୋଇଥାନ୍ତି। କାରଣ ଏଠାକୁ ଗଙ୍ଗା ଦେବୀ ନିଜେ ଆସିଥାନ୍ତି ନିଜର ପାପ ପ୍ରକ୍ଷାଳନ ବୋଲି ଏ ଶାସ୍ତ୍ରରେ ଲେଖା ଅଛି।
ମୁଁ ସଂଯୁକ୍ତା ପାଣିଗ୍ରାହୀ, ରାୟଗଡ଼ା ଜିଲ୍ଲା ଗୁଣପୁର ପଦମପୁରରୁ ଆସିଛୁ। ଆମେ ମାସ
ବୁଡ଼ ପକେଇ ପାରିଲେନି, କ'ଣ କହିବେ?
ବୁଡ଼ ପକେଇ ପାରିଲୁନୁ। ସରକାର କୋଭିଡ଼ ଅଂଶ ଇଏରେ 144 ଧାରା କରିଛି, ସେଥିପାଇଁ ଆମେ ବୁଡ଼ ପକେଇ ପାରିଲୁନୁ, ବହୁତ ଦୁଃଖିତ। ଆଉ ସରକାର ଯାହା କରିଛନ୍ତି ତାହା ଠିକ୍ କରିଛନ୍ତି, ଆମେ ତାଙ୍କର କଥା ଅନୁସାରେ ମାନିକି ରହିଲୁ। କିନ୍ତୁ କହୁଛନ୍ତି ତ ଦିଅଁ ଗଲା ହାତରୁ 12:30କୁ ବୁଡ଼ କରିବ ବୋଲି, 12:30 ବୁଡ଼ କରିବୁ। ସମୁଦ୍ର ମହାଦଧିରେ ବର୍ତ୍ତମାନ ସ୍ନାନ କରିକି ଆସିଲୁ।
ମେଳା ଯେଉଁ ଆଜି ଯେଉଁ ନୀତି ରହିଛି ଯେ ଯେଉଁ ମାଘ ମେଳା ରହିଛି, ସେଥିରେ ଯେଉଁ ପୁଷ୍କରିଣୀ ରହିଛି, ହୋଲି ପୁଷ୍କରିଣୀ, ସେଥିରେ ସମସ୍ତେ ବୁଡ଼ ପକାନ୍ତି। ଯେହେତୁ ଏ ବର୍ଷ କୋଭିଡ଼ ପେଣ୍ଡେମିକ୍ ସିଚୁଏସନ୍ ରହିଛି, ସେଥିପାଇଁ ଆମେ କେବଳ ଏକ୍ସେପ୍ଟ ହେଉଛି ସେବାୟତ ବା ନୀତିକାନ୍ତି ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କ ଛଡ଼ା ସାଧାରଣ ଭକ୍ତକୁ ବାରଣ କରୁଥିଲେ ଏ ବର୍ଷ, କାରଣ ଯେଉଁ ପେଣ୍ଡେମିକ୍ ସିଚୁଏସନ୍ ପାଇଁ। ଏବଂ ପୋଲିସ ପ୍ରଶାସନ ତରଫରୁ ଯେଉଁ 144 ଜାରି କରାଯାଇଛି, ତାକୁ ସମସ୍ତ ସୁରୁଖୁରୁରେ ପାଳନ କରିଛନ୍ତି। ସମସ୍ତ ଭକ୍ତ ମଧ୍ୟ ତାକୁ ସମ୍ମାନ ଦେଇ ଆଜି କେବଳ ଯେଉଁ ଠାକୁରଙ୍କ ନୀତିକାନ୍ତି ସହିତ ଯେଉଁମାନେ ଜଡ଼ିତ ସେମାନେ ଆସି ଠାକୁରଙ୍କ ନୀତିକାନ୍ତି ଯଥା ସମ୍ପନ୍ନ ଭାବେ ସମ୍ପନ୍ନ ହେଇଛି। ଆଉ କିଛି ସମୟ ପରେ ସମସ୍ତେ ଏଠି ବୁଡ଼ ଦେବେ। ତେଣୁ ସବୁ ଜିନିଷ ସୁରୁଖୁରୁରେ ଚାଲିଛି।
ସାର୍, ଆଉ ଗୋଟେ ଜିନିଷ ଆମେ ଦେଖିବା ସାର୍, ଯେତେବେଳେ ଆମେ କୋଭିଡ଼ କଟକଣା ମଧ୍ୟରେ ଯେଉଁ ଆମେ ମାଘମେଳା ଅନୁଷ୍ଠାନ କରୁଛେ, 500 ଲୋକଙ୍କୁ ଆମେ ଅନୁମତି ଦେଇଛେ ଆସିବା ପାଇଁ ଭିତରକୁ, କିନ୍ତୁ ସେ ମାଘମେଳାର ଗୋଟେ ଦିନ ପୂର୍ବରୁ ଠିକ୍ କୋଣାର୍କରେ ଗୋଟେ ସାର୍ ଗୋଟେ ସମ୍ମିଳନୀ କରାଯାଇଥିଲା, କର୍ମୀ ସମ୍ମିଳନୀ।
ବ୍ରହ୍ମପୁର ଚିକିଟି ପାଖରେ ଚିଲାଟି। ଆମେ ବଡ଼ ଦୁଃଖିତ ଆଜ୍ଞା। ଆମେ ମାସ ପାଇଁ ଆସିଥିଲୁ ଆଉ ବୁଡ଼ ପକାଇ ପାରିଲୁନୁ। ଆମେ ବି ଯାଇଥିଲୁ ସେଠିକି, ପୋଲିସ ଷ୍ଟାଣ୍ଡ ଆମ ଏପଟେ ଆଣି ଛାଡ଼ିଦେଲେ ବି, ଆମେ ବି ଗାଧୋଇ ପାରିଲୁନୁ। ବଡ଼ ସମସ୍ତେ ମାସ ପାଇଁ ବୋଲି ଆସିଥିଲୁ, ମାଘ ସ୍ନାନ ତୁଳସୀ ପାଇଁ ବୋଲି। ବଡ଼ ଦୁଃଖିତ ଆଜ୍ଞା।